ସମ୍ପାଦକ। ଆଜିର ଯେଉଁ ଆମେ ପ୍ରେସମିଟ୍ ଆଜି କରିଛୁ, ଆମର ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟପଡ଼ା ବାଙ୍କସାହିରେ ଜଣେ ଦଳିତ ଯୁବକ ରମେଶ ମଲ୍ଲିକ, ତାଙ୍କୁ ସେଇଠିକାର ଠିକାଦାର ସମ୍ପ୍ରଦାୟର ସବର୍ଣ୍ଣ ବ୍ୟକ୍ତିମାନେ ଗାଳିଗୁଲଜ କରି ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଫାଣ୍ଡିରେ ଏଫଆଇଆର୍ ଦେଇଛନ୍ତି, ଥାନାରେ ମଧ୍ୟ ପରବର୍ତ୍ତୀ ସମୟରେ ଏଫଆଇଆର୍ ଦେଇଛନ୍ତି। ପୋଲିସ ଏବେ ପର୍ଯ୍ୟନ୍ତ ତାଙ୍କର ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ତ ଆମ ସଂଗଠନ ପକ୍ଷରୁ ଆମେ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛୁ, ଯଦି ଯଥାଶୀଘ୍ର ଦୋଷୀମାନଙ୍କୁ ଯଦି ଗିରଫ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ଥାନା ଏବଂ ଏସ୍ପି ଅଫିସ୍ ଘେରାଉ କରିବୁ। ତ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ବର୍ତ୍ତମାନ ଓଡ଼ିଶାରେ ବହୁଜନ ଅର୍ଥାତ୍ ଏସ୍ସି ଏସ୍ଟି ମାନଙ୍କ ଉପରେ ସବୁଆଡ଼େ ଅତ୍ୟାଚାର ଆକ୍ରମଣ କରାଯାଉଛି। ଆପଣମାନେ ଡେଲି ଯଦି ଟିଭି ଦେଖିବେ, ଫେସବୁକ୍ ଦେଖିବେ, ପେପର ଦେଖିବେ, ଆପଣ ଦେଖିଥିବେ ଗୋଟେ ପୁରୀରେ ଗୋଟେ ପଣସାରେ ଗୋଟେ ଘଟଣା ଘଟିଛି। ସେ ଲିଟୁ ଦାସ ଆମର ସାମାଜିକ କର୍ମୀ ଗୋଟେ ଲୋକ ବଢ଼ାବଢ଼ି କରିକି ଆକ୍ରମଣ କରିଛନ୍ତି। ନିକଟରେ ଆପଣ ଅତୀତରେ ଦେଖିଥିବେ ଗୋଟେ ଟାଙ୍ଗିରେ ଘଟଣା ଘଟିଛି। ଆମର ଦୁଇ ଜଣ ଯୁବକ, ଦଳିତ ଯୁବକକୁ ମରଣାନ୍ତକ ଆକ୍ରମଣ କରି ଅମାନବୀୟ ଭାବରେ ତାକୁ ଛକରେ ସମସ୍ତଙ୍କ ସାମ୍ନାରେ ଗୋଇଠା ଚପଡ଼ା ଦିଟା ମାରିଛନ୍ତି ଏବଂ କାନ୍ଦ ଧରି ଆଣ୍ଠୁ ଧରି ତାକୁ ଗେଣ୍ଡୁରେଇଛନ୍ତି। ଏବଂ ବ୍ରହ୍ମଗିରିରେ ଆପଣ ଦେଖିଥିବେ, ଗୋଟେ ଦଳିତ ପରିବାରକୁ 20 ଘର 15 ଘରକୁ ସେ ସବାରି କାନ୍ଧେଇକି ମନା କଲେ ବୋଲି ତାକୁ ସେ ଗାଁର ବସ୍ତି ଉଠେଇ ଦେଇଛନ୍ତି। ତ ଏଇ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମର ସଂଗଠନ, ଯାଜପୁର ଜିଲ୍ଲାର ସଂଗଠନର କର୍ମକର୍ତ୍ତା, ଆମେ ମଧ୍ୟ ଆମ ଷ୍ଟେଟ୍ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ ଅଛୁ। ଯଦି ଏହିପରି ଆକ୍ରମଣ ପ୍ରତ୍ୟାକ୍ରମଣ ଏସ୍ସି ଏସ୍ଟିଙ୍କ ଉପରେ ଚାଲେ, ଆଗାମୀ ଦିନରେ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ହେବ। ଆମେ ରଥଚକ ବନ୍ଦ କରିବୁ। ଆମର ନ୍ୟାୟ ପାଇଁ ଆମେ ଯାହା ଦରକାର ତାହା କରିବୁ। ଇଟାର ଜବାବ ପଥର ଦେବୁ। ଧନ୍ୟବାଦ।
ମାୟାଧର ମଲ୍ଲିକ, SC ST OBC minor କମିଟିର ସଭାପତି। ଆଜି ଏ ଯେଉଁ ପ୍ରେସ୍ ମିଟ୍ ହେଇଛି, ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଯେ ଭାରତବର୍ଷର ଗଣତନ୍ତ୍ର ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ। ଯଦି କୌଣସି ଲୋକର, ସମସ୍ତ ଲୋକର ରାଇଟ୍ ଅଛି କହିବାର, କିନ୍ତୁ ଆଜି ସେ ଲୋକ ରାଇଟ୍କୁ ଆଜି ତାଙ୍କ ସ୍ୱରୂପ କେମିତି ବନ୍ଦ କରାଯାଉଛି? ଜଣେ ଦଳିତ ଯୁବକ, ଇଲିଗାଲ କାମ ହେଉଥିଲା, ସେ ତାର ପ୍ରତିବାଦ କରିବାରୁ ରମେଶ ମଲ୍ଲିକ ତାପରେ ନିର୍ମମ ଭାବେ ଅତ୍ୟାଚାର ହେଲା। ତାକୁ ଧମକ ଦିଆଗଲା, ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଗଲା। ଉକ୍ତ ଘଟଣାକୁ ନେଇ ସେ ଥାନାରେ ଏତଲା ଦେଲା, ବରମୁଣ୍ଡା ଫାଣ୍ଡିରେ ମଧ୍ୟ ଏତଲା ଦେଲା। ଏତଲା ଦେବା ପରେ ତାକୁ ମଧ୍ୟ ଧମକ ଦିଆଯାଉଛି। ଆମ ସଂଘ ତରଫରୁ ଗୋଟେ ଦାବି ହେଉଛି, ଓଡ଼ିଶା SC ST OBC minor committee ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଯଦି ଆଇନ କୌଣସି କାର୍ଯ୍ୟ ନ କରେ, ଏ ସଂଘ ତାର ନ୍ୟାୟ ପାଇବା ପାଇଁ ସେ ସଂଗ୍ରାମ କରିବ, ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହିଁ।